ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ନାବାଳକ ହିଁ ମୁଖ୍ୟ ଅଭିଯୁକ୍ତ। ଦାଖଲ ହୋଇଛି ଚାର୍ଜସିଟ୍। ତଦନ୍ତ ବେଳେ ମୌଖିକ ପ୍ରମାଣ ସହ ଦସ୍ତାବିଜ ଓ ସାମଗ୍ରୀ ଆଦି ପ୍ରମାଣ ଭାବେ ସଂଗ୍ରହ ହୋଇଥିଲା। ପ୍ରମାଣ ମିଳିବା ପରେ ଗତ 20 ଡିସେମ୍ବରରେ ତାକୁ ଗିରଫ କରାଯାଇଥିଲା। ପ୍ରଥମେ ତାକୁ ପୋକ୍ସୋ କୋର୍ଟ ଓ ପରେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ ହାଜର କରାଯାଇଥିଲା। ଚାର୍ଜସିଟ୍ ମୁତାବକ ରାଜ୍ୟ ଏଫ୍ଏସ୍ଏଲ୍ ପରୀକ୍ଷାରୁ ନାବାଳିକାର ଫ୍ରକ୍ରୁ ମିଳିଥିଲା ଜଣେ ପୁରୁଷର ସିମେନ୍। ତେଣୁ ଏ ଘଟଣାରେ ଦୁଷ୍କର୍ମ ପରେ ହତ୍ୟା ସହ ଜଣେ ପୁରୁଷ ସାମିଲ ଥିବା ନିର୍ଯାସ ବାହାରିଥିଲା। ଅଭିଯୁକ୍ତର ମାନସିକ ଅଧ୍ୟୟନ ପାଇଁ ଜଣେ କାଉନସିଲରଙ୍କ ସାହାଯ୍ୟ ନିଆଯାଇଥିଲା। ଏ ସମୟରେ ସେ ଦୋଷ ସ୍ୱୀକାର କରିଥିଲା। ଅଭିଯୁକ୍ତ ମାନିଥିଲା, 14 ଜୁଲାଇ 2020ରେ ଦୁଷ୍କର୍ମ ପରେ ତଣ୍ଟି ଚିପି ନାବାଳିକାକୁ ହତ୍ୟା କରିଥିଲା। ଅଭିଯୁକ୍ତ ଜଣକ ଭଉଣୀର ମୋବାଇଲରୁ ଅଶ୍ଳୀଳ ଭିଡିଓ ଦେଖିବା ପରେ ଏପରି ଅପରାଧ ଘଟାଇଥିଲା। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଏ ଘଟଣାରେ ଜଣେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ରହିଛନ୍ତି। ନାବାଳିକା ଜଣକ ଅଭିଯୁକ୍ତ ଘରକୁ ଯିବାର ଦେଖିଛନ୍ତି ସେ ସାକ୍ଷୀ ଜଣକ। ଶେଷ ଥର ପାଇଁ ନାବାଳିକାକୁ ଜୀବିତ ଭାବେ ସେ ହିଁ ଦେଖିଥିଲେ। ଏହା ସହ ଅଭିଯୁକ୍ତ ମୃତଦେହ ଫୋପାଡ଼ିବା ସମୟରେ ଅଖାବସ୍ତାଧାରୀ ଘରୁ ବାହାରିବାର ଦେଖିଛନ୍ତି ଆଉ ଜଣେ ସାକ୍ଷୀ। ଏହି ସାକ୍ଷୀମାନଙ୍କ ବୟାନ ସେକ୍ସନ 164 ସିଆର୍ପିସିରେ ରେକର୍ଡ କରାଯାଇଛି। ରିମାଣ୍ଡରେ ପଚରାଉଚରା ବେଳେ ମଧ୍ୟ ଅଭିଯୁକ୍ତ ତା ଦୋଷ ମାନିଥିଲା। ଏହା ସହ ଅଖାବସ୍ତା, ଲେଗିନ୍ସ, ଗାମୁଛା ଆଦି ଜବତ ହୋଇଛି। Bureau report, Kalinga TV.